ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଦେଖ ପିଲାମାନେ, ଏଇଥି କ୍ଲାସ୍ର NMMS exam ଆଜି ରହିଛି, ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ସମୀର ଏଜୁକେସନାଲ୍ ତରଫରୁ। ଓକେ, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ତୁମମାନଙ୍କର ସାମ୍ସ ବା ଯେଉଁଟାକି SMS part 2 paper 2 ସେ ଡିର। ଓକେ, ତେଣୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅ ଏଇଥି କ୍ଲାସ୍ ପିଲାମାନଙ୍କୁ, ଯଦ୍ୱାରା କି ସମସ୍ତେ 90ରୁ 90 ମାର୍କ ଭଲ ଭାବରେ ରଖିପାରିବେ। ଏବଂ ସମସ୍ତେ ଯଦି ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଦେଖ, ଏଠି ତୁମମାନଙ୍କର ପରୀକ୍ଷା ପାଇଁ ବା ପରୀକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଦେଶାବଳୀ ରହିଛି, ତୁମେ ଚାହିଁଲେ ଏଗୁଡ଼ାକ ପଢ଼ିପାରିବ। ଆମେ ସିଧାସଳଖ ପିଲାମାନେ କୋଶ୍ଚିନ୍କୁ ଡିସ୍କସନ୍ କରିବା, ତେଣୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଓକେ, ଫଟାଫଟ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ତୁମମାନଙ୍କର, ପ୍ରଥମେ ଆମେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଜାଣିପାରିବେ। ଫାଷ୍ଟ ପିଲାମାନେ ତୁମମାନଙ୍କର ରହିଛି 1 ନମ୍ବର କୋଶ୍ଚିନ୍। ଯେଉଁମାନେ ଇଂଲିଶରେ ଦେଉଛନ୍ତି ସେମାନଙ୍କର ଇଂଲିଶରେ ମଧ୍ୟ ରହିଛି, ଯେଉଁମାନେ ଓଡ଼ିଆରେ ଦେଉଛନ୍ତି ସେମାନଙ୍କର ଓଡ଼ିଆରେ ବି ରହିଛି। ତ ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କର ପିଲାମାନେ ଦେଖ, ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ୟୁନିଫର୍ମ ସହିତ ଆବରଣ କରାଯାଏ। କେଉଁଟା ଆବରଣ କରାଯାଇଥାଏ ପିଲାମାନେ? ତ ଏହାର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, melamine. Melamine is your correct answer ପିଲାମାନେ। 2 ନମ୍ବର ପ୍ରଶ୍ନ କହିଛି, କୃତ୍ରିମ ପଶମ ଏବଂ କୃତ୍ରିମ ରେଶମ ଯଥାକ୍ରମେ ଡ୍ୟାସ୍ ପିଲାମାନେ। ତ 2 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଆକ୍ରିଲିକ୍ ଏବଂ ରାୟନ। ଆକ୍ରିଲିକ୍କୁ କୃତ୍ରିମ ପଶମ ଏବଂ ରାୟନକୁ କୃତ୍ରିମ ରେଶମ ବୋଲି କୁହାଯାଏ। ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି, ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ। ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ, ତାକୁ ଆମେ କ'ଣ କହିବା ପିଲାମାନେ? ନା ତାକୁ କହିବା ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍ 3 ନମ୍ବରର, ସିଧା ରେଖାରେ ଆଲୋକର ଭ୍ରମଣ। ସିଧା ରେଖାରେ ଆଲୋକର ଭ୍ରମଣ ହେବ କରେକ୍ଟ ଆନ୍ସର୍। ସେଭଳି 4 ନମ୍ବର ପ୍ରଶ୍ନ କହିଛି, ଜଣେ ବାଳକ ଭାୟୋଲିନ୍ ଏବଂ ସୀତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ। ଏଥିପାଇଁ ସାହାଯ୍ୟ କରୁଥିବା ଧ୍ୱନିର ଗୁଣ ହେଉଛି କ'ଣ? କେଉଁ ଗୁଣଟା ଯେଉଁଟାକି ଧ୍ୱନିକୁ ସାହାଯ୍ୟ କରିଥାଏ ହେଲା? ତ 4 ନମ୍ବରରେ ଦେଖ, ତୁମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପିଚ୍ ଏବଂ ଉଚ୍ଚତା। ପିଚ୍ ଓ ଉଚ୍ଚତା ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ପିଲାମାନେ ଗୋଟେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓକେ, ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। 5 ନମ୍ବର ପ୍ରଶ୍ନ, ପଶମକୁ ଫାଇବର ପ୍ରକ୍ରିୟାକରଣର ସଠିକ୍ କ୍ରମ କ'ଣ? ଦେଖ, 1 ବିଟ୍ଟା କହିଛି ଶ୍ରବଣ ସ୍କୋରିଂ ସର୍ଟିଂ, 2 କହିଛି ସର୍ଟିଂ ଶ୍ରବଣ ସ୍କୋରିଂ। ତ ଏଇଟାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେବଳ 1 ବିଟ୍ଟା ହିଁ ଠିକ୍, ଶ୍ରବଣ ସ୍କୋରିଂ ଆଉ ସର୍ଟିଂ। ନେକ୍ସଟ କୋଶ୍ଚିନ୍ ଯିବା, 6 ନମ୍ବର କୋଶ୍ଚିନ୍ ଦେଖ ନେକ୍ସଟ ରହିଛି। ତ 6 ନମ୍ବର ପ୍ରଶ୍ନଟି କହିଛି, ଅଣୁଜୀବମାନେ ଆମର ବନ୍ଧୁ, କାରଣ କ'ଣ? ଏଠି ଦେଖ ଚାରିଟା କଣ୍ଡିସନ୍ ଦେଇଛି। ପ୍ରଥମ କଣ୍ଡିସନ୍ ଦେଇଛି, ଲାକ୍ଟୋବାସିଲସ୍ କ୍ଷୀର ଦହି କରିବାରେ ସାହାଯ୍ୟ କରେ, ଜୀବାଣୁ ରାତାରାତି ଖାଦ୍ୟ ରନ୍ଧା ଖାଦ୍ୟ ଖଟା କରିବାରେ ସାହାଯ୍ୟ କରିଥାନ୍ତି। 3 କହିଛି, ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। 4 କହିଛି, ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରିଛନ୍ତି। ତ 6 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା କେଉଁଟା ଠିକ୍ ବୋଲି ସେ କହିଛି ନା, ତ ଏହାର କାରଣ ହେବ ଗୋଟେ ହେବ 1 ବିଟ୍, ଯେଉଁଟାକି ଲାକ୍ଟୋବାସିଲସ୍ କ୍ଷୀର ଦହି କରିବାରେ ସାହାଯ୍ୟ କରେ। ଆଉ ଗୋଟେ ହେବ 3 ବିଟ୍, ଯେଉଁଟାକି ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତାରେ ବୃଦ୍ଧି ସାହାଯ୍ୟ କରିଥାଏ। ଏବଂ ନେକ୍ସଟ ରହିଛି 4, ଯେଉଁଟାକି ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ଯିବା 7 ନମ୍ବର ପ୍ରଶ୍ନ। କହିଛି, ଅଯୌନ ପ୍ରଜନନ ଦେଖାଯାଇଥାଏ କେଉଁମାନଙ୍କ ଠାରେ? ନଡ଼ିଆ, କଦଳୀ, କପା ଉଦ୍ଭିଦ, ଆଖୁ ଦେଇଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ? କଦଳୀ ଆଉ ଆଖୁ। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସେମାନଙ୍କୁ ଭାରି ଭାର ବହନ କରିବାକୁ ପଡ଼ିବ, ସେତେବେଳେ ପର୍ତ୍ତମାନେ ସେମାନଙ୍କ ମୁଣ୍ଡରେ ଏକ ଗୋଲକର କପଡ଼ା ରଖନ୍ତି। ଏହି କ୍ଷେତ୍ରରେ କୁଲି ଉପରେ ଭାର ଦ୍ୱାରା ପ୍ରୟୋଗ କରାଯାଉଥିବା ଚାପ କ'ଣ? କେଉଁ ପ୍ରକାରର ଚାପ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କମ୍। ସେମାନଙ୍କ ଉପରେ ଚାପଟା ସାଧାରଣତଃ କମ୍ ହିଁ ପଡ଼ିଥାଏ। ଏବଂ 9 ନମ୍ବର ପ୍ରଶ୍ନ କ'ଣ କହିଛି?
ନା ଏକ ଇଲେକ୍ଟ୍ରିକକୁ ଏକ ବ୍ୟାଟେରୀ ବଲ୍ବ, ଗୋଟେ ଇଲେକ୍ଟ୍ରିକ୍ ସର୍କିଟକୁ ଗୋଟେ ବ୍ୟାଟେରୀ ବଲ୍ବ ଏବଂ ସୁଇଚ୍ ସହିତ ସଂଯୁକ୍ତ କରି ଏହି ପରିସ୍ଥିତିରେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି ନା ନାହିଁ କିପରି ସେମାନେ ଜାଣିବ? ତ 9 ନମ୍ବର ଆନ୍ସର୍ ହେଇଯିବ ଯଦି ସର୍କିଟ୍ ତୁରନ୍ତ ପ୍ରବାହ ହେଉଛି। ସର୍କିଟ୍ରେ ଯଦି ତୁରନ୍ତ ପ୍ରବାହ ହେଉଛି ନା, ତେବେ ଆମେ ଜାଣିପାରିବା ଯେ ଏହି ପରିସ୍ଥିତିରେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି। 10 ନମ୍ବର ଦେଖିବା। 10 ନମ୍ବର କହିଛି, ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? କେଉଁଟା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ସତ୍ୟ ଅଟେ? ହେଲା, ତ 10 ନମ୍ବର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି। କାରଣ ଦେଖ, ଉତ୍ତାପ କିମ୍ବା ଆଲୋକ ଉତ୍ପାଦିତ ହୁଏ, ଏଇଟା ମଧ୍ୟ ସତ୍ୟ ହେଲା। ଆଉ କ'ଣ ରହିଛି ନା ଗ୍ୟାସ୍ ଗଠନ ହୁଏ, କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, ରଙ୍ଗ ପରିବର୍ତ୍ତନ ହୁଏ। ତ 10 ନମ୍ବରର ଆନ୍ସର୍ ତୁମମାନଙ୍କର ହେବ ଅପସନ୍ ନମ୍ବର ସି। 1 ବିଟ୍, 2 ବିଟ୍ ଏବଂ 4 ବିଟ୍, ଏଇ ତିନୋଟି ଯାକ ବିଟ୍ ଠିକ୍ ରହିଛି। ସେଭଳି 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ କହିଛି ନା 11 ନମ୍ବର କହିଛି, ଯେତେବେଳେ ସେମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି ସେତେବେଳେ ବିଜ୍ଞାପନ ବା ବିସ୍ଥାପନ ପ୍ରତିକ୍ରିୟା କରୁଥିବା ଯୌଗ ଗୁଡ଼ିକର ଯୋଡ଼ି କ'ଣ ହେବା ଆବଶ୍ୟକ? ତାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ ନା ଅପସନ୍ ନମ୍ବର ଏ, ଯେଉଁଟାକି କ୍ୟୁପ୍ରସ୍ ଏବଂ ସିଲଭର ନାଇଟ୍ରେଟ୍ର ସମାଧାନ। ଏବଂ ନେକ୍ସଟ ରହିଛି 12 ନମ୍ବର ପ୍ରଶ୍ନ, ଏକ ଟର୍ଚ୍ଚ ବ୍ୟବହାରକାରୀ ଏକ ଫାଙ୍କା ପାଇପ୍ ଭିତରେ ପଡ଼ିଥିବା ଏକ ବସ୍ତୁକୁ ଖୋଜିବା ଆବଶ୍ୟକ। ଏହିପରି ଟର୍ଚ୍ଚ ପାଇଁ ସର୍ବୋତ୍ତମ ଉପଯୁକ୍ତ ଦର୍ପଣ କେଉଁଟା? କେଉଁ ଦର୍ପଣଟା ସବୁଠାରୁ ଅଧିକ କାମରେ ଆସେ? ଏହାର ଆନ୍ସର୍ ହେଇଯିବ ଅବତଳ ଦର୍ପଣ ବା ଅପସନ୍ ନମ୍ବର କ'ଣ ବି ହେବ କରେକ୍ଟ ଆନ୍ସର୍। ସି ତୁମମାନଙ୍କର କ'ଣ ଦେଇଛି? ଜୀବମାନଙ୍କର ମିଶ୍ରଣ ଯାହାକି ସହଜୀବୀ ହୋଇପାରେ। ହେଲା, ତ ଏହାର ଦେଖ କୁସ୍କୁଟା ଯେଉଁଟାକି ଛତୁ, ପିଚର ପ୍ଲାଣ୍ଟ ଯେଉଁଟାକି ଦେଇଛି ଶୈବାଳ, ଶୈବାଳ ଛତୁ ଯେଉଁଟାକି ଦେଇଛି। ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି କେବଳ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓରେ ଯଦି ନୂଆ ଅଛ, ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତେ ସେୟାର କରିଦିଅ। ଦେଖ, ନେକ୍ସଟ ଆମେ ଯିବା, 13 ନମ୍ବର ଗଲା, ବର୍ତ୍ତମାନ ଯିବା ଆମେ 14 ନମ୍ବର। କ'ଣ ରହିଛି ନା ଏକ ଟେଷ୍ଟ ଟ୍ୟୁବରେ ପାଣିରେ କିଛି ପରିମାଣରେ ମହମ ଖଣ୍ଡ ସିଝାଏ। ପାଣି ଫୁଟିବା ସମୟରେ ମଧ୍ୟ ହଜମ ଦ୍ରବୀଭୂତ ହୁଏ ନାହିଁ। ଏହାର କାରଣ କ'ଣ ହେଉଛି? ତ ଏହାର ପିଲାମାନେ କାରଣ ହେଲା କ'ଣ ତୁମମାନଙ୍କର ଯେଉଁଟାକି ରହିଛି, ପାଣି ହେଉଛି ଉତ୍ତାପର ଖରାପ ସଂବାହକ, ଏଇଟା ହେଲା କାରଣ। Option B is your correct answer. ପରବର୍ତ୍ତୀ 15 ନମ୍ବର ପ୍ରଶ୍ନ ଯଦି ଆମେ କହିବା, ଗାଢ଼ ରଙ୍ଗର ପୋଷାକ ଶୀତଦିନେ ଅଧିକ ଆଲାମ ହୋଇଥାଏ, ଏହାର କାରଣ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଗାଢ଼ ରଙ୍ଗର ପୋଷାକ ସେମାନଙ୍କ ଉପରେ ପଡ଼ୁଥିବା ଅଧିକାଂଶ ଉପରକୁ ପ୍ରତିଫଳିତ କରିଥାଏ। ହେଲା, ତ ଏଇଟା ହେଲା ତୁମମାନଙ୍କର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହେଲା 16 ନମ୍ବର ପ୍ରଶ୍ନ, ବିଶୁଦ୍ଧ ଜଳରୁ ମଇଳା ଏବଂ ବାଲି କାହାର ବାଲି ବା ବାହାର କରିବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ ନାହିଁ। ଆଚ୍ଛା, କେଉଁ ପ୍ରକ୍ରିୟାଟା ବ୍ୟବହୃତ ହୁଏ ତାହେଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ? Sedimentation. Option B is your correct answer. Next question ଯିବା 17କୁ। 17 ନମ୍ବର ପ୍ରଶ୍ନ କ'ଣ ରହିଛି?
ତ ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କର ରହିଛି, ଯେଉଁଟାକି 17 ନମ୍ବର ପିଲାମାନେ କ'ଣ କହିଛି ନା ଘଡ଼ଘଡ଼ି ବା ବିଜୁଳି ମାରିବାରୁ ନିଜକୁ ସୁରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ କ'ଣ? ଦେଖ, ଏଠି ତୁମମାନଙ୍କର ଅପସନ୍ ଏ, ବି, ସି, ଡି ସବୁ ଗୁଡ଼ାକ ଦେଇଛି। ତ ଏହାର କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ଝରକା ଏବଂ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା। ଝରକା ଏବଂ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 18 ନମ୍ବର ପ୍ରଶ୍ନ ସେଭଳି ତୁମମାନଙ୍କର ରହିଛି, ହଳଦୀରେ ଦାଗ ଥିବା ସାର୍ଟ ଧୋଇବା ବେଳେ ଭାନୁ ନାଲି ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଅଧ୍ୟୟନ କରନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ତ ଉକ୍ତି ଦୁଇଟା କ'ଣ କ'ଣ ଦେଇଛି? ପ୍ରଥମ ଉକ୍ତିଟି ଦେଲା, ହଳଦୀ ମୌଳିକ ମାଧ୍ୟମରେ ଏକ ସୂଚକ ଭାବରେ କାର୍ଯ୍ୟ କରେ ଏବଂ ଦ୍ୱିତୀୟଟି ଦେଇଛି, ହଳଦୀ ମୌଳିକ ମାଧ୍ୟମରେ ଲାଲ ହୋଇଯାଏ। ତ ଏଇଟା କ'ଣ ହେଉଛି ଦେଖ, ଏଠି ଅପସନ୍ ଏ ଦେଇଛି ଉଭୟ ଏ ଏବଂ ବି ସଠିକ୍, ଏ ହେଉଛି ବି ପାଇଁ ସଠିକ୍ କାରଣ। ଅପସନ୍ ବି କହିଛି ଏ ଏବଂ ବି ସଠିକ୍ ଏବଂ ବି ହେଉଛି ଏ ର ସଠିକ୍ କାରଣ ଏବଂ ସି କହିଛି ଉଭୟ ସ୍ମଲ୍ ଏ ଆଉ ସ୍ମଲ୍ ବି ସଠିକ୍, ସରି, ଭୁଲ ଦେଇଛି ଏବଂ ଡି କହିଛି ଏ ସଠିକ୍ ଏବଂ ବି ହେଉଛି ଏ ର କାରଣ ନୁହେଁ। ତ 18 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କାହିଁକି ନା ଉଭୟ ସଠିକ୍ ଅଛନ୍ତି ପିଲାମାନେ ଏବଂ ବିଟା ସ୍ମଲ୍ ଏର ଗୋଟେ କ'ଣ ସଠିକ୍ କାରଣ ଅଟେ। ତ ପରବର୍ତ୍ତୀ ପ୍ରଶ୍ନ ଯଦି ଆମେ 19 ନମ୍ବର ଦେଖିବା, 19 ନମ୍ବରରେ ମଧ୍ୟ ତୁମର କଲମ ଏ କଲମ ବି ଦେଇଛି। ସେ କହିଛି ବିଭିନ୍ନ ଫସଲ ଚାଷ ପାଇଁ ବ୍ୟବହୃତ ଜଳସେଚନ ପଦ୍ଧତି ସହିତ ସଠିକ୍ ଭାବରେ ମେଳ ଖାଉଛି। କେଉଁଟା କେଉଁଟା ଖାଉଛି ସେ କହିଛି। ଦେଖ, ଏଟା କହିଛି ସ୍ପ୍ରିଙ୍କଲ ଜଳସେଚନ, ବି କହିଛି ପାରମ୍ପରିକ ଜଳସେଚନ, ଡି 3 କହିଛି ଡ୍ରିପ୍ ଜଳସେଚନ। ତ 19ର ପିଲାମାନେ ଦେଖ, ତୁମମାନଙ୍କର କେଉଁଟା କରେକ୍ଟ ହେଇଯିବ ନା 1 ଓ ବିଟା ତୁମର ପଳେଇ ଆସିବ ସ୍ପ୍ରିଙ୍କଲ ଜଳସେଚନଟା, ଯେଉଁଟାକି ବିକୁ ଆମ୍ବ, ଅଙ୍ଗୁର, ଡାଳିମ୍ବ ଏଇଟାକୁ ଆସିବ ହେଲା। ଦେନ୍ ତୁମର କ'ଣ ଆସିବ ନା 2 ବିଟା ଯଦି ଆମେ କହିବା, ସରି, ସ୍ପ୍ରିଙ୍କଲଟା ପିଲାମାନେ ତୁମର କ'ଣ ପଳେଇ ଆସିବ? ସ୍ପ୍ରିଙ୍କଲଟା ତୁମର ପଳେଇ ଆସିବ ଲନ୍, କଫି ବା ବୃକ୍ଷରୋପଣ, ଚା ବୃକ୍ଷରୋପଣ। ଏବଂ 2 ବିଟା ତୁମର ପଳେଇ ଆସିବ ଯେଉଁଟାକି ଧାନ, ଗହମ, ମକା, ପାରମ୍ପରିକ ଜଳସେଚନ। ଡ୍ରିପ୍ ଜଳସେଚନ ତୁମର କେଉଁଟା ଆସିବ? ଆମ୍ବ, ଅଙ୍ଗୁର ଏବଂ ଡାଳିମ୍ବ। ବୁଝିପାରୁଛ? ତାର ଅର୍ଥ ଅପସନ୍ ବି ଦେଖ ତୁମର ଅଛି 1 ବିଟ୍ର ସି, 2 ବିଟ୍ର ଏ ଏବଂ 3 ବିଟ୍ର ବି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆମେ ଯିବା, 20 ନମ୍ବର ପ୍ରଶ୍ନ ତୁମମାନଙ୍କର ରହିଛି, ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପାଦିତ ହୁଏ, ଏହା ସାହାଯ୍ୟ କରିବ। କ'ଣ ସାହାଯ୍ୟ କରିବ ନା 20 ନମ୍ବର ପିଲାମାନେ ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ପେଟରେ ଜୀବାଣୁ ମାରିଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାମ କ'ଣ? ପେଟରେ ଥିବା ଜୀବାଣୁକୁ ମାରି ଦେଇଥାଏ। 21 ନମ୍ବର ଯଦି ପ୍ରଶ୍ନ ଦେଇଛି ଏଠି କ'ଣ ନା ସ୍ତମ୍ଭ ବିରେ ଦିଆଯାଇଥିବା ଶ୍ୱାସକ୍ରିୟା ଅଙ୍ଗ ସହିତ ସ୍ତମ୍ଭ ଏର ଜୀବମାନଙ୍କ ସହିତ ମେଳ କରନ୍ତୁ। ଯେମିତିକି ଏଠି ଦେଇଛି ଦେଖ, ମାଛ, ଅସରପା, ଉଦ୍ଭିଦ, ଆର୍ଥୱାର୍ମ। ଏପଟେ ଦେଇଛି ଫୁସଫୁସ, ଚର୍ମ, ଗିଲି, ଟ୍ରାକିଆ, ଷ୍ଟୋମାଟା। ମାନେ କିଏ କାହା ମାଧ୍ୟମରେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ମାଛ ଏଠି ଦେଇଛି, ମାଛଟା ପିଲାମାନେ କେଉଁଟାକୁ ପଳେଇବରେ ନା ଗିଲ୍ ଦ୍ୱାରା, ମାନେ ଗାଲିସି। ଅସରପା ପଳେଇବ ତୁମର ଟ୍ରାକିଆ। ଉଦ୍ଭିଦ ତୁମମାନଙ୍କର କେଉଁଟା ଯିବରେ? ଉଦ୍ଭିଦ ଯିବ ଷ୍ଟୋମାଟା। ଅର୍ଥୱାର୍ମଟା ତୁମର ଯିବ କ'ଣ? ଚର୍ମ। ତ 21 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର୍ କେତେ ହେଇଯିବ ଦେଖ, କେଉଁ ନମ୍ବରଟା ତୁମର କରେକ୍ଟ ହେଇଯିବ? ଅପସନ୍ ଡି ହେଲା, ଅପସନ୍ ଡି ତୁମମାନଙ୍କର ହେବ କରେକ୍ଟ ଆନ୍ସର୍। ସେଭଳି 22 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ମାଟି ନମୁନାରେ ପାର୍କୋଲେସନ୍ ହାର ଜାଣିବା ପାଇଁ ରାଧିକା ଏକ ପରୀକ୍ଷଣ କରୁଥିଲେ। 250 ମିଲିଲିଟର ପାଣି ପାଇଁ 35 ମିନିଟ୍ ଲାଗିଲା। ମାଟିରେ ପାର୍କୋଲେସନ୍ ହାର କେତେ ଅଛି ବୋଲି ଆମେ ଜାଣିବା। ତ ତାକୁ ଯଦି ପିଲାମାନେ ଆମର ଏଠି ଗୋଟେ ସୂତ୍ର ରହିଛି ପାର୍କୋଲେସନ୍ର, ତାକୁ ଯଦି ଆମେ ସମାଧାନ କରିବା, ଏହାର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ 7.14 millilitre per minute। ମାନେ ଗୋଟେ ମିନିଟ୍ରେ ତାର ହାର ହେଉଛି 7.14 ମିଲିଲିଟର। ଏଗୁଡ଼ାକ ଟିକେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଯଦି ଆମେ ଦେଖିବା 23 ନମ୍ବର, ଯଦି ଜୀବାଣୁ ଆଉ କବକ ପରି ପଚି ଯାଇଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରାଯାଏ, ତେବେ ଏ କହିଛି ଜଟିଳ ଜୈବିକ ପଦାର୍ଥ ସରଳ ଜୈବିକ ପଦାର୍ଥରେ ଭାଙ୍ଗିଯାଏ ନାହିଁ। ବି କହିଛି ମୃତ ପଶୁ ଏବଂ ଉଦ୍ଭିଦ ଗୁଡ଼ିକ ବିଘଟନ ହୁଏ ନାହିଁ। ସି କହିଛି ମୃତ୍ତିକାକୁ ପ୍ରାକୃତିକ ଦୁର୍ବିପାକ ନିଏ ନାହିଁ। ଡି କହିଛି ପରିବେଶ ଆତ୍ମସ୍ଥାୟିତ୍ୱ ହରାଇଥାଏ। ଏବଂ ଉପରୋକ୍ତ ମଧ୍ୟରେ ସଠିକ୍ ବିବୃତ୍ତି କେଉଁଟା ବାଛିବାକୁ ସେ କହିଛି। ଅପସନ୍ ଏ କହିଛି କେବଳ ଏ, ବି କହିଛି ଏ ଏବଂ ବି କେବଳ, ସି କହିଛି ଏ ବି ସି କେବଳ ଏବଂ ଡି କହିଛି ଏ ବି ସି ଏବଂ ଡି ମଧ୍ୟ କହିଛି। ତ 23ରୁ ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ବିବୃତ୍ତି ଗୁଡ଼ାକ ହେଉଛି ସଠିକ୍ ହେଲା। 24କୁ ଯିବା। 24 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, କେଉଁ ବସ୍ତୁ ଦ୍ରୁତ ଗତି କରୁଛି ତାହା ଜାଣିବାର ସବୁଠାରୁ ସୁବିଧାଜନକ ଏବଂ ସଠିକ୍ ଉପାୟ କ'ଣ? ଗୋଟେ ବସ୍ତୁଟା ଦ୍ରୁତରେ ଗତି କରୁଛି, ଆମେ ତାକୁ ଜାଣିବା ପାଇଁ ତାର ସୁବିଧାଜନକ ଉପାୟଟି କ'ଣ ବୋଲି ସେ ପ୍ରଶ୍ନ କରିଛି ହେଲା। ଦେଖ, ଏକ ୟୁନିଟ୍ ସମୟରେ ସେମାନଙ୍କର ଯେଉଁ ଘୁଞ୍ଚା ଯାଇଥିବା ଦୂରତାଟାକୁ ଆମେ ତୁଳନା କଲେ ଆମେ ଜାଣିପାରିବା। ତାର ଅର୍ଥ ଅପସନ୍ ଏ ଦେଇଛି ଏକ ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚା ଯାଇଥିବା ଦୂରତାକୁ ତୁଳନା କରିବା। 25 ନମ୍ବରକୁ ଯିବା। 25 ନମ୍ବର ପ୍ରଶ୍ନ ତୁମମାନଙ୍କର ଦୃଢ଼ୋକ୍ତି ଦେବ ପିଲାମାନେ, ଆଉ ତାର ଗୋଟେ କାରଣ ଦେବ। ଦେଖ, ଦୃଢ଼ୋକ୍ତିଟି ଦେଇଛି ଏଠି, ଏକକ କୋଷୀୟ ଜୀବରେ ପରିବହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ନାହିଁ।
କାରଣ କ'ଣ? ରିଜନ୍ ତାର ହେଉଛି ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ଯୋଗାଯୋଗରେ ଅଛି। ହେଲା, ଏଇ ଯେଉଁ ଦୃଢ଼ୋକ୍ତି ଦେଇଛି ଆଉ କାରଣ ଦେଇଛି, ଏଠି ଅପସନ୍ ଦେଇଛି ଦୃଢ଼ୋକ୍ତି ଏଟା ଆଉ ରିଜନଟା ମିଥ୍ୟା ଅଟେ। ବି କହିଛି ଦୃଢ଼ୋକ୍ତିଟା ସତ୍ୟ ବା ଏ ସତ୍ୟ, ଆର୍ ମିଥ୍ୟା। ସି କହିଛି ଏ ମିଥ୍ୟା, ଆର୍ ସତ୍ୟ ଏବଂ ଡି କହିଛି ଉଭୟ ଦୃଢ଼ୋକ୍ତି ଏବଂ କାରଣ ସତ୍ୟ ଏବଂ କାରଣଟି ହେଉଛି ଏ ପାଇଁ ସଠିକ୍ କାରଣ। ତ 25 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, ଉଭୟ ଏ ଏବଂ ଆର୍ ସତ୍ୟ ଏବଂ ଆର୍ ହେଉଛି ଏ ପାଇଁ ସଠିକ୍ କାରଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଝରଣା ପାଇଁ ଜଳର ଉତ୍ସ କ'ଣ? ପିଲାମାନେ, ଝରଣା ପାଇଁ ଜଳର ଉତ୍ସ କ'ଣ? ଭୂତଳ ପାଣି। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଭୂତଳ ପାଣି। ପରବର୍ତ୍ତୀ 27 ନମ୍ବର ପ୍ରଶ୍ନ, ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ। ଏହା କାରଣରୁ କ'ଣ ହେଉଛି ନା, ଏହା କାରଣରୁ ଘର୍ଷଣର ବିରୋଧୀ ଗତି ସୃଷ୍ଟି ହେଉଛି। ମାନେ ଗୋଟେ ବଲ୍ଟେ ଏଠି ଏମିତି ଆସିଲା ଗଡ଼ି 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 ଗଡ଼ି, ଏପଟ ଯେଉଁ ଘର୍ଷଣ ହେଉଛି ତାକୁ କ'ଣ କରୁଛି ସେ ରଖିଦେଉଛି। ତ ଘର୍ଷଣ ବିରୋଧୀ ଗତି ଏଠି ହେଉଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 28 କହିଛି, ଏସିଡ଼କୁ ଯଦି ଆମେ ବେସ୍ ସହିତ ରିଆକ୍ସନ୍ କରିବା, ସେ ଆମକୁ ଲୁଣ ଆଉ ପାଣି ଦେଉଛି, ପାଣି ସହିତ କିଛିଟା ଉତ୍ତାପ ମଧ୍ୟ ବିକଶିତ ହେଉଛି। ଏଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ତ ଏଭଳି ପ୍ରତିକ୍ରିୟାକୁ ପିଲାମାନେ ଆମେ କହିବା ନିରପେକ୍ଷୀକରଣ ପ୍ରତିକ୍ରିୟା। ନିରପେକ୍ଷୀକରଣ ପ୍ରତିକ୍ରିୟା ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା ଆମେ 29 ନମ୍ବର ପ୍ରଶ୍ନ। କ'ଣ? ଡିଷ୍ଟିଲ୍ ହୋଇଥିବା ଜଳର ବୈଦ୍ୟୁତିକ ପରିବାହକ ବୃଦ୍ଧି କରାଯିବ, ଏହାଦ୍ୱାରା ସର୍ବୋତ୍ତମ କରାଯାଇପାରିବ। କ'ଣ କରାଯାଇପାରିବ? ଏହାର କରେକ୍ଟ ଆନ୍ସର୍ ହେବ ଡିଷ୍ଟିଲ୍ ପାଣିରେ କିଛି ଲୁଣକୁ ଦ୍ରବୀଭୂତ କରିଲେ ଏହା ସର୍ବୋତ୍ତମ କରାଯାଇପାରିବ। ଏବଂ 30 ନମ୍ବର କହିଛି, ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ। କେଉଁଟା ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ? ବର୍ଷାର ବୃଦ୍ଧି, ପ୍ରାକୃତିକ ସମ୍ପଦର ପ୍ରବେଶ ହରାଇବା, ବାୟୁମଣ୍ଡଳରେ କମ୍ ଅମ୍ଳଜାନ ସ୍ତର ନା ପରିବେଶ ସ୍ଥିରତା ହରାଇବା। 30 ନମ୍ବରର କରେକ୍ଟ ଆନ୍ସର୍ ହେବ ତୁମର ପରିବେଶର ସ୍ଥିରତା ହରାଇବା, ଯେଉଁଦ୍ୱାରା କି ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ। ନେକ୍ସଟ ରହିଛି 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ କହିଛି, ଯେତେବେଳେ ଆମେ ଚୂନ ପାଣିରେ ଉଡ଼ାଉ, ଚୂନ ପାଣି କ'ଣ ହେଇଥାଏ ନା ଦୁଗ୍ଧରେ ପରିଣତ ହୁଏ, କାରଣ କ'ଣ? ପିଲାମାନେ, ଏଇଟାର କାରଣ ସବୁବେଳେ ହେତୁ ରଖିଥିବ, ଯେତେବେଳେ ସମୟ ସମାପ୍ତ ହୋଇଥିବା ବାୟୁରେ କାର୍ବନ ଡାଇଅକ୍ସାଇଡ଼ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ। ହେଲା, କ'ଣ ହେଇଯାଏ? ଯେତେବେଳେ ସମୟଟା ସମାପ୍ତ ହୋଇଯାଏ, ସେଇ ସମୟ ସମାପ୍ତ ହୋଇଥିବା ସମୟରେ ବାୟୁରେ କାର୍ବନ ଡାଇଅକ୍ସାଇଡ଼ ବା CO2ଟା କ୍ୟାଲସିୟମ କାର୍ବୋନେଟ୍ ବା CaCO3ରେ ପରିଣତ ହୋଇଥାଏ। ତ ଏଇଟା ହେବ ତୁମର କରେକ୍ଟ ଆନ୍ସର। 32 ନମ୍ବର କହିଛି, ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ ବାଛନ୍ତୁ। ଏକ କହିଛି ପାଦରେ ଷ୍ଟିକ୍ ପ୍ୟାଡ୍, ଦୁଇ କହିଛି ଶକ୍ତିଶାଳୀ ଲାଞ୍ଜ, ତିନି କହିଛି ଉଜ୍ଜଳ ରଙ୍ଗ। ଅପସନ୍ ଏ କହିଛି ଏକ କେବଳ, ଅପସନ୍ ବି କହିଛି କେବଳ ଦୁଇ ହିଁ, ଅପସନ୍ ସି କହିଛି 1, 2, 3 ଆଉ ଅପସନ୍ ଡି କହିଛି 2 ଏବଂ 3। ତ 32ର କରେକ୍ଟ ଆନ୍ସର୍ ହେଇଛି option number C, 1, 2 and 3, ମାନେ ତିନିଟି ଯାକ ଠିକ୍। 33 କହିଛି, ପ୍ରହେଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଅସଲି ପ୍ରଜାତିର କୁକୁଡ଼ା ଲେଗହର୍ନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ। ତାଙ୍କ ଦୃଢ଼ୋକ୍ତି ପଛର କାରଣ କ'ଣ? ଅସଲି କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି କେତେ ଅଧିକ କରନ୍ତି, ନା କମ୍ ଓଜନ ରଖ, ନା କମ୍ ଥର୍ମାଲ କଣ୍ଡକ୍ଟିଭିଟି ଅଛି, ନା ଅଧିକ ରକ୍ଷଣାବେକ୍ଷଣର ମୂଲ୍ୟ ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏମାନଙ୍କର ଥର୍ମାଲ କଣ୍ଡକ୍ଟିଭିଟି କମ୍ ଥାଏ। ହେଲା, ତ କମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି ସେମାନଙ୍କର। ପରବର୍ତ୍ତୀ ଯଦି ଆମେ ଦେଖିବା 34 ନମ୍ବର ପ୍ରଶ୍ନ, ଏଠି ଗୋଟେ ତୁମର ରହିଛି ଇକ୍ୱେସନ୍ ଦେଇଛି, କେମିକାଲ ରିଆକ୍ସନ୍ ଗୋଟେ ଅଛି ଯେ ଯେତେବେଳେ ଏମୋନିଆ ବା 4NH3 oxygen ସହିତ, 5 ମଲିକ୍ୟୁଲ୍ ଅଫ୍ ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ, ହେଲା, ସେ କ'ଣ କରେ ନା ଗୋଟେ ଏକ୍ସ ଦିଏ ଏବଂ କିଛି ୱାଟର ମଧ୍ୟ ସେ ଦିଏ। ସେ ଯେଉଁ ଏକ୍ସଟା କ'ଣ ଆକ୍ଚୁଆଲି? ଏକ୍ସ ଆଉ ୱାଇ ଖୋଜିବାକୁ ସେ କହିଛି। ଏଠି ଏକ୍ସଟା କ'ଣ ପିଲାମାନେ? ନା ଏକ୍ସଟା ତୁମମାନଙ୍କର କ'ଣ ହେଇଯିବ ଏଠି? Sodium oxide. Sodium oxide ହେବ ନା, କାରଣ ଏଠି H2O ପଳେଇ ଆସିଲା। ଏଇଟା କ'ଣ ରହିଲା? ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ତ ସୋଡ଼ିୟମ୍ ଅକ୍ସାଇଡ଼୍ ଗୋଟେ ହେଇଯିବ। ଆଉ ଗୋଟେ ଦେଖ, ଏପଟେ ଦେଇଛି ସୋଡ଼ିୟମ୍ ଡାଇଅକ୍ସାଇଡ଼୍ ସହିତ ଅକ୍ସିଜେନ୍ ମିଶିଲେ ସେ କ'ଣ ଆମକୁ ଦେବରେ? ସୋଡ଼ିୟମ୍ ସହିତ ଅକ୍ସିଜେନ୍ ମିଶିଲେ ଆମକୁ ସୋଡ଼ିୟମ୍ ଡାଇଅକ୍ସାଇଡ଼୍ ଦେବ। ତ ଅପସନ୍ ବି ଦେଖ, ପ୍ରଥମେ ହେବ ତୁମର ସୋଡ଼ିୟମ୍ ଅକ୍ସାଇଡ଼୍ ବା NO ଯାହାକୁ ଆମେ କହୁଛନ୍ତି। ନେକ୍ସଟ ହେବ ସୋଡ଼ିୟମ୍ ଡାଇଅକ୍ସାଇଡ଼୍ ବା ଯାହା, ସରି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବା ଯାହାକୁ ଆମେ କହୁଛନ୍ତି NO2। ପିଲାମାନେ, ନାଇଟ୍ରୋଜେନ୍ ହେବ, nitrogen oxide and nitrogen dioxide। Next ଦେଖିବା 35, ମେଣ୍ଢା ପ୍ରଜାତି ଯେଉଁଠାରୁ ବାଦାମୀ ଲୋମ ଉତ୍ସ କରାଯାଏ। କେଉଁଠାରୁ ବାଦାମୀ ଲୋମ ପିଲାମାନେ ବେଶୀ ଉତ୍ସଟା ମାନେ କ'ଣ ଉତ୍ସ କରାଯାଇଥାଏ? ବାଦାମୀ ଲୋମଟି ଉତ୍ସ କରାଯାଇଥାଏ କେଉଁଠାରୁ ନା ଏଇଟା ପିଲାମାନେ ହେବ ଉତ୍ତରପ୍ରଦେଶର ରାମପୁର ବୋଦାୟା ଠାରୁ, ଉତ୍ତରପ୍ରଦେଶର ରାମପୁର ବୋଦାୟା ଠାରୁ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମେମାନେ ଏଗୁଡ଼ୁ ରହିଛି, ଏଗୁଡ଼ା ଚାହିଁଲେ ତୁମେମାନେ ପଢ଼ିପାରିବ। ଆମର ଗଣିତ ମଧ୍ୟ ରହିଛି, ଗଣିତ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ପରବର୍ତ୍ତୀ ଆମେ ଦେଖିବା ତୁମମାନଙ୍କର ନେକ୍ସଟ କୋଶ୍ଚିନ୍ ତୁମର ରହିଛି କ'ଣ? ବିଜ୍ଞାନ ଗଲା ନା, ଆମେ ଟିକେ ଇତିହାସ ଆଡ଼କୁ ପଳେଇବା। ଇତିହାସରେ ତୁମର କ'ଣ କ'ଣ ରହିଛି କିଛିଟା କୋଶ୍ଚିନ୍ ଜାଣିଦେବା ହେଲା, ଯେଉଁଟାକି ତୁମକୁ ଆଉ ଟିକେ ହେଲ୍ପ କରିବ। ଏଇଠୁ ଆମେ ଷ୍ଟାର୍ଟ କରିଦେବା 78ରୁ। ସେ କହିଛି, ଏଠାରେ ଦିଆଯାଇଥିବା ସ୍ଥାନ ଆଉ ଦ୍ୱୀପପୁଞ୍ଜ ତାଲିକା ମଧ୍ୟରେ ଯାହା ଅଷ୍ଟ୍ରେଲିଆର ନୁହେଁ ତାହା ହେଉଛି ଡ୍ୟାସ୍। ଏ ଭିତରୁ କେଉଁଟା ଅଷ୍ଟ୍ରେଲିଆର ନାହିଁ ବୋଲି କହିଛି? ତାଞ୍ଜାନିଆ, ତାସ୍ମାନିଆ, ଆଲଜେରିଆ ଆଉ ଆଙ୍ଗୋଲା। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଷ୍ଟ୍ରେଲିଆରେ ନାହିଁ? ତାଞ୍ଜାନିଆଟା ପିଲାମାନେ ଅଷ୍ଟ୍ରେଲିଆରେ ଅଛି କି ନାହିଁ? ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର। 79 କହିଛି, ଉତ୍ତର ଆମେରିକୀୟ ମହାଦେଶର ଛୋଟ ଜଳାଶୟ ଗୁଡ଼ିକର ତାଲିକା ନିମ୍ନରେ ଦିଆଯାଇଛି, ଗୋଷ୍ଠୀର ନୁହେଁ ତାହା ବାଛନ୍ତୁ। କେଉଁଟା ଗୋଷ୍ଠୀର ନୁହେଁ? ହଡସନ୍ ବେ, ଆଲାସ୍କା ଉପସାଗର, ଟିଟିକାକା ହ୍ରଦ, ମେକ୍ସିକୋ ଉପସାଗର। 79ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଟିଟିକାକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ 80। ତା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖ, ତୁମର ରହିଛି 80 ନମ୍ବର ପ୍ରଶ୍ନ କ'ଣ? ଉତ୍ତର ଆମେରିକାର ଜଳବାୟୁ ପରିସ୍ଥିତିର ଏକ ବିସ୍ତୃତି ପରିସର କ'ଣ? ହେଲା, ଏଠି ରହିଛି ଲାଟିଟ୍ୟୁଡନାଲ ପରିଣାମ, ଭୟଙ୍କର ଝଡ଼, ସମୁଦ୍ର ପତାକାର ଉଚ୍ଚତା, ବହୁ ସଂଖ୍ୟକ ସତେଜ ଏବଂ ଲୁଣପାଣି ହ୍ରଦ। ତ କରେକ୍ଟ ଆନ୍ସର ତୁମମାନଙ୍କର ହେବ ଅପସନ୍ ନମ୍ବର କ'ଣ? ଲାଟିଟ୍ୟୁଡିକାଲର ଯେଉଁଟାକି ପରିମାଣ ହେବ କରେକ୍ଟ ଆନ୍ସର ହେଲା। ପରବର୍ତ୍ତୀ ପ୍ରଶ୍ନ ଆଉ ଗୋଟେ ଯିବ ଆମର। କ'ଣ ରହିଛି ଏଠି ନା ନିମ୍ନରେ ଦିଆଯାଇଥିବା ଫଟୋ ଦେଖନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ। ଚିତ୍ରରେ ଥିବା ବ୍ୟକ୍ତିଙ୍କର କ'ଣ ସଠିକ୍ କୋଉଟା ହେବ ସେଟା ବାଛିବାକୁ କହିଛି। ଫାର୍ଷ୍ଟ କହିଛି, ସେ ଦାସ ରାଜଧାନୀ ନାମକ ପୁସ୍ତକ ଲେଖିଥିଲେ। ସେ ଜର୍ମାନୀ ଦାର୍ଶନିକ ଥିଲେ। ତ ଅପସନ୍ ଦେଖିବା, ସେ କିଏ? ଆଲଫ୍ରେଡ ମାର୍ଶାଲ ନା କାର୍ଲ ମାର୍କ୍ସ ନା ମିଲ୍ଟନ ଫ୍ରିଡମ୍ୟାନ ନା ଆଡାମ ସ୍ମିଥ୍? ଏହାର ଆନ୍ସର ହେଇଯିବ ପିଲାମାନେ କାର୍ଲ ମାର୍କ୍ସ ହେଲା। ଆଙ୍କେ ହେଉଛନ୍ତି କିଏ ରେ? କାର୍ଲ ମାର୍କ୍ସ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ 22 କହିଛି, 82, ସରି, 82 କହିଛି, ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ଏହା ସାମ୍ବିଧାନିକ ସୌଭାଗ୍ୟ ହେଲା କେଉଁଥିପାଇଁ? ରାଜ୍ୟସଭାର ଅଧ୍ୟକ୍ଷ ନା ଦେଶର ଉପରାଷ୍ଟ୍ରପତି ନା ଭାରତର ରାଷ୍ଟ୍ରପତି ନା ଭାରତର କେନ୍ଦ୍ର କ୍ୟାବିନେଟ୍ ପାଇଁ? ଏହାର ଆନ୍ସର ହେଇଯିବ ଭାରତର ରାଷ୍ଟ୍ରପତି, ଅପସନ୍ ସି ହେବ କରେକ୍ଟ ଆନ୍ସର ହେଲା। ନେକ୍ସଟ ଆମେ ଯଦି ଦେଖିବା 84 କହିଛି, ସିଙ୍ଗାପୁର ଭାରତକୁ ଖାଦ୍ୟ ଫସଲ କିଣେ, ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ବିକ୍ରି କରେ। ଏହା ଏକ ଉଦାହରଣ। କାହାର ଉଦାହରଣ ନା ଏହା ହେବ ପିଲାମାନେ ତୁମର ଏଣ୍ଟ୍ରେପୋର୍ଟ ବାଣିଜ୍ୟର ଉଦାହରଣ। ନେକ୍ସଟ ରହିଛି 85, ଚାହାନ୍ତି ସନ୍ତୁଷ୍ଟ କରିବା ପାଇଁ ସାମଗ୍ରୀ ଏବଂ ସେବାର ବ୍ୟବହାର ହେଉଛି। ଏଟା କାହାର? ଉତ୍ପାଦନ ପାଇଁ ନା ବ୍ୟବହାର ପାଇଁ ନା ଚାହିଦା ନା ଯୋଗାଣ ପାଇଁ? ତ ଏଟାର କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ହେବ? ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅ ଯେଉଁମାନେ ବି ଜାଣିଛ। ଏଇଟା ଡାଉଟ୍ ଅଛି, ବ୍ୟବହାର ହିଁ ତୁମର କରେକ୍ଟ ଆନ୍ସର ହେବ। ଅପସନ୍ ବି ହେବ ପିଲାମାନେ କରେକ୍ଟ ଆନ୍ସର ହେଲା। ନେକ୍ସଟ ଆମେ ଯଦି ଦେଖିବା 89 କହିବା, ସର୍ବୋଚ୍ଚ ନ୍ୟାୟାଳୟର ପ୍ରତିଷ୍ଠା କରାଯାଇଥିଲା। କେବେ ପ୍ରତିଷ୍ଠା କରାଯାଇଥିଲା ସର୍ବୋଚ୍ଚ ନ୍ୟାୟାଳୟର? ନା 1950 ଜାନୁଆରୀ 26, ଅପସନ୍ ଡି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ରହିଛି 90, ଅର୍ଥନୀତି ହେଉଛି ଧନର ଅଧ୍ୟୟନୀ ଏ ବୃତ୍ତି ଦ୍ୱାରା ଦିଆଯାଇଛି। ଏଇଟା କିଏ କହିଥିଲେ? Adam Smith, Karl Marx, Lionel Robbins, Milton Friedman. ଏହାର କରେକ୍ଟ ଆନ୍ସର ହେଇଯିବ ଆଡାମ ସ୍ମିଥ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।